ସମସ୍ତେ ଭଲ ଭାବେ ଜାଣନ୍ତି ଯେ ଏହି ଶାରଳା ସୂତାକଳକୁ ଋଣମୁକ୍ତ କରି ପୁନରୁଦ୍ଧାର କରିବା ଦାବିରେ ବା ବିକଳ୍ପ ଶିଳ୍ପ ପ୍ରତିଷ୍ଠା ଦାବିରେ ଆମେ ସାମ୍ବାଦିକ ସମ୍ମିଳନୀ ଠାରୁ ଆରମ୍ଭ କରି ଦସ୍ତଖତ ଅଭିଯାନ, ପ୍ରତିବାଦ ସଭା ଏବଂ ସର୍ବଶେଷରେ ଗତ ଅଗଷ୍ଟ 2 ତାରିଖରେ ପଦଯାତ୍ରା କରି ତିର୍ତ୍ତୋଲରୁ ଭୁବନେଶ୍ୱର 110 କିଲୋମିଟର ପଦଯାତ୍ରା କରି ମୁଖ୍ୟମନ୍ତ୍ରୀଙ୍କୁ 10,000ରୁ ଉର୍ଦ୍ଧ୍ୱ ତିର୍ତ୍ତୋଲବାସୀଙ୍କ ସ୍ୱାକ୍ଷର ସମ୍ବଳିତ 5 ଦଫା ଦାବି ଜଣାଇଥିଲୁ ଏହି ଶାରଳା ସୂତାକଳର ପୁନରୁଦ୍ଧାର ପାଇଁ। ତେଣୁ ସେଇ କଥାକୁ ବିଗତ 2 ମାସ ବିତି ଯାଇଥିଲେ ମଧ୍ୟ, ପ୍ରାୟ 3 ମାସ ହେବାକୁ ପଡ଼ିଲାଣି, 3 ମାସ ବିତି ଯାଇଥିଲେ ମଧ୍ୟ ତା ଉପରେ କୌଣସି ପ୍ରକାର ସେମିତି ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ସରକାର ବା ଆମ ଦାବି ମାନିନାହାନ୍ତି। ସେଥିପାଇଁ ଆଜି ଆମେ ଏଠି ଶାରଳା ସୂତାକଳ ସମ୍ମୁଖରେ ସେଇ 5 ଦଫା ଦାବିକୁ ନେଇ ଶାରଳା ସୂତାକଳକୁ ଋଣମୁକ୍ତ କରି ତାର ପୁନରୁଦ୍ଧାର କରିବା ବା ବିକଳ୍ପ ଶିଳ୍ପ ପ୍ରତିଷ୍ଠା ଦାବିରେ ଆମେମାନେ ଅନଶନ କରୁଛୁ। ଯଦି ସରକାର ଆମର ମୃତ୍ୟୁ ପରେ ମଧ୍ୟ ଏ ଶାରଳା ସୂତାକଳକୁ ପୁନରୁଦ୍ଧାର କରନ୍ତି ବା ଋଣମୁକ୍ତ କରି ପୁନରୁଦ୍ଧାର କରନ୍ତି, ତେବେ ମଧ୍ୟ ତାହା ଆମ ପାଇଁ ଗର୍ବ ଆଉ ଗୌରବର ବିଷୟ ହେବ।
ଆନ୍ଦୋଳନ ଯେମିତି ଚାଲିବା କଥା ସେମିତି ଚାଲିବ। ଦୀର୍ଘ 2 ମାସରୁ 3 ମାସ ମଧ୍ୟରେ ଆମେ ଇଞ୍ଜିନିୟର ହିମାଂଶୁ ଭୂଷଣ ମଲ୍ଲିକଙ୍କର ମାନେ ତତ୍ତ୍ୱାବଧାନରେ ଆମେ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସକୁ ଯାଇଥିଲୁ। ବର୍ତ୍ତମାନ ବି ସେ ଯେହେତୁ ସରକାର ଆମର ଦାବି କୌଣସି ପ୍ରକାର ମାନିଲାନି, ଆମେ କେମିତି ଚାହିଁବୁ ସୂତାକଳ ଚାଲିବ। ବର୍ତ୍ତମାନ ବି ଆଜିଠାରୁ ଆମର ଅନୁସରଣ କରାଗଲା, ଆମେ ସମସ୍ତେ ତାଙ୍କୁ ସହଯୋଗ କରିବୁ।
ଆମେ ତ 99 ମସିହା ବାତ୍ୟା ପରଠୁ ଏଇଟା ବନ୍ଦ ହେଇଗଲା। ଆମେ ବହୁବାର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇ ସବୁ ସମସ୍ତେ ଇଲେକ୍ସନ୍ ବେଳେ ଆସିଲେ ତା ଗୋଟେ ଗୋଟେ ବୁମ୍ ଧରି ପଚାରିବେ କ'ଣ ହେଉଛି କ'ଣ ନାହିଁ। କିଛି ଏଠି ହେବାର ନାହିଁ, କିଛି ସେମାନେ କରୁନାହାନ୍ତି। ଯେତେ ପ୍ରକାର ଦାବି, ଯେତେ ପ୍ରକାର ରିକ୍ୱେଷ୍ଟ କଲା ପରେ ମଧ୍ୟ ସରକାର ଅଲଗା ସଂସ୍ଥାକୁ ଏତେ ଏତେ ପଇସା ଦେଉଛନ୍ତି। ମାତ୍ର ଏ ଯେଉଁ 10ଟି ସ୍ପିନିଂ ମିଲ୍, 20ଟି ୱିଭିଂ ମିଲ୍, ଆରେ 200 କୋଟି ଟଙ୍କା ଦେଇଦେଲେ 50,000 କର୍ମଚାରୀ ଆଉ ତା ଉପରେ ନିର୍ଭର କରୁଥିବା ଲୋକ ବି ବହୁତ ଉପକୃତ ହୁଅନ୍ତେ। କିନ୍ତୁ ସରକାର କୌଣସି ଜିନିଷ ପଦକ୍ଷେପ ଦେଉନାହାନ୍ତି।
ସରକାରକୁ ଚେତେଇବା ପାଇଁ ଆମେ ଆଜି ପର୍ଯ୍ୟନ୍ତ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଗ୍ରହଣ କରୁଛୁ ଆପଣମାନଙ୍କ ନେଇକି, ସାଙ୍ଗରେ ନେଇକି। ତେଣୁ ଯେତେବେଳେ ଯେପର୍ଯ୍ୟନ୍ତ ସରକାର ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏ ତିର୍ତ୍ତୋଲ ମାଟିର ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଛୁ, ଯେ ପର୍ଯ୍ୟନ୍ତ ସରକାର ନ ଶୁଣିଛନ୍ତି ସେ ପର୍ଯ୍ୟନ୍ତ ଆମର ଯାହା ବି ପନ୍ଥା ଅଛି ସବୁ ଗ୍ରହଣ କରିବୁ।